ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଦେଖିବା ବଲାଙ୍ଗୀର ଓ ନବରଙ୍ଗପୁରରୁ ଜଳ ପାଇଁ ମହାଭାରତର ଚିତ୍ର।
ପାଣି ପାଇଁ ମହାଭାରତ, ରାଜରାସ୍ତାରେ ଶୋଷିଲା ଜନତା। ଆପଣଙ୍କ ସାମ୍ନାରେ ଦୁଇଟି ଜିଲ୍ଲାର ଦୁଇଟି ଚିତ୍ର। ପାଣି ପାଇଁ ରାସ୍ତାରେ ଲୋକ। ଗୋଟିଏ ବଲାଙ୍ଗୀର ଜିଲ୍ଲା ଚନ୍ଦଭାଟିର, ଅନ୍ୟଟି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର। ବଲାଙ୍ଗୀର ସହର ନିକଟରେ ଥିବା ଚନ୍ଦଭାଟିରେ ପିଇବା ପାଣି ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଲୋକ। ଅଭିଯୋଗ ଅନୁସାରେ ଗାଁରେ ବିରାଟ ପାଣି ଟାଙ୍କି ଥାଇ ବି ପିଇବା ପାଣି ମୁନ୍ଦେ ମିଳୁନି। 2 ମାସ ତଳେ ଉଦ୍ଘାଟିତ ହୋଇଥିବା ପାଣି ଟାଙ୍କି ଆରମ୍ଭରୁ ଅଚଳ। କାରଣ ନିମ୍ନମାନ କାମ ଯୋଗୁଁ ଟାଙ୍କିରୁ ପାଣି ବୋହି ଯାଉଥିବାରୁ ଗ୍ରାମବାସୀଙ୍କୁ ଶୋଷରେ ରହିବାକୁ ପଡୁଛି। ଉମରକୋଟରେ ପାଣିଗରାର ରାସ୍ତା ରୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଜଙ୍ଗରୀ ସାହିରେ ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଥିଲେ ମହିଳା। ଛତିଶଗଡ଼ ଓଡ଼ିଶାକୁ ସଂଯୋଗ କରୁଥିବା କୋଣ୍ଡାଗାଁ ରାସ୍ତାରେ ପାଣିଗରା ରଖି ରାସ୍ତାରୋକ କରିଥିଲେ। ସାହିରେ ପିଇବା ପାଣି ସମସ୍ୟା ସୁଧାରିବା ପାଇଁ ମ୍ୟୁନିସିପାଲିଟି କି ପିଏଚଡି ଶୁଣୁନି। ତେବେ ଜଳ ସମସ୍ୟାର ସମାଧାନ ଦିଗରେ ମ୍ୟୁନିସିପାଲିଟି ମୁହଁ ଖୋଲୁନଥିବା ବେଳେ ସମାଧାନର ବାଟ ଖୋଜୁଛି ପିଏଚଡି।
ଯେତେ ସମୟ ପର୍ଯ୍ୟନ୍ତ ଆମ ଅସୁବିଧା ଦୂର ହବନି, ଆମେ ସେତେ ସମୟ ପର୍ଯ୍ୟନ୍ତ କରୁଛୁ। ସକାଳରୁ କରି ବସୁଛୁ, କିଏ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, ପଚାରିନାହାନ୍ତି କି କ'ଣ ହେଲା କ'ଣ ନାହିଁ। ପାଣି ଆମେ କହୁଛୁ ଟ୍ୟାଙ୍କର ପାଣି ଆସୁଛି, ଏପର୍ଯ୍ୟନ୍ତ ଚାବି ସିଷ୍ଟମ ଟାଇମ୍ ଲାଗୁଛି ନା ବନେଇବା ପାଇଁ, ଆମେ ଟାଇମ୍ ଦଉଛୁ, ମାନୁଛୁ, ସେତେ ସମୟ ଟ୍ୟାଙ୍କର ପାଣି ଆସୁ।
ତାଙ୍କ ସମସ୍ୟା ଆପଣଙ୍କର ଷ୍ଟାଣ୍ଡ ପୋଷ୍ଟ ଆରମ୍ଭ କରି ସାଇ ମେଡ଼ିକାଲ ଷ୍ଟୋର ପର୍ଯ୍ୟନ୍ତ ଆମର ପାଣି ଉଠିବ, ଯେହେତୁ ଅପ୍ ଏରିଆଟା ପାଣି ଉଠି ପାରୁନାହିଁ। କିନ୍ତୁ ଯେଉଁଠି ଲାଗୁଛି ସେଇଠି ଲୋକ ଖାଲି କରିଦେଉଛନ୍ତି। ଅନ୍ୟମାନେ ଆମେ ପାଣି ବୋହିବୁ ନାହିଁ, ଆମକୁ ମଟର ଲଗେଇକି ଆମ ଟାଙ୍କି ଭରିକି ଦିଅ। ଯେଉଁମାନେ ଆଉ ଯେଉଁମାନେ ବୋହିକି ନେଉଛନ୍ତି ସେମାନେ ତାଙ୍କ ଘରେ ପୁରା 5000 ଲିଟର ପର୍ଯ୍ୟନ୍ତ ଖାଲି ହଜାର ପର୍ଯ୍ୟନ୍ତ ବୋହିକି ନେଉଛନ୍ତି।
ଜଳ ଜଞ୍ଜାଳର ଚିନ୍ତାଜନକ ଚିତ୍ର। ଏବେ ଆସନ୍ତୁ ବଲାଙ୍ଗୀର ଜିଲ୍ଲାର ଆଉ ଏକ ଅଞ୍ଚଳର ଦୃଶ୍ୟ ଦେଖିବା। ବଲାଙ୍ଗୀର ସହରର ନିକଟ ବାନ୍ଧନଗୋର ଗାଁର 800 ମଣିଷ ଭୋଗୁଛନ୍ତି ଜଳକଷ୍ଟ। ପରିବାରର ଶୋଷ ମେଣ୍ଟାଇବା ପାଇଁ ଅତି ବିପଦପୂର୍ଣ୍ଣ ଭାବେ କାଖରେ ଗରା ଧରି 30 ଫୁଟ ତଳୁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଗତବର୍ଷ ଏହି ଗାଁର ଲୋକ 50 ଟଙ୍କାରେ ଗରାଏ ପାଣି କିଣୁଥିବା ଖବର କନକ ନ୍ୟୁଜ୍ରେ ପ୍ରସାର ହେବା ପରେ ପ୍ରଶାସନ ପାଣି ଟାଙ୍କି ଯୋଗାଇ ଦେଇଥିଲେ। ହେଲେ ଏ ବର୍ଷ କିନ୍ତୁ ସ୍ଥିତି ଯଥା ପୂର୍ବಂ ତଥା ପରମ।
ପାଣିର ସୁବିଧା ତ ନାଇଁନ ଆଜ୍ଞା, ଗାଧବାର୍ ପାଣି ବି ନାଇଁନ, ଖାଇବାର୍ ପାଣି ବି ନାଇଁନ। ନଲକୁଆଁ ଅଛେ 5-6ଟା ଯେ ସେଥିରେ ଭଲ୍ ପାଣି ବାହାରବାର୍ ନି, ଲୁହା ଲୁହା ବାସ୍ନା ହଉଛେ, ପିଇବାର୍ ଲାଗି ଭଲ୍ ଲାଗ୍ବାର୍ ନି। ଖରା ମାସେ ପିଇକି ଲୋକ୍ ବୋଧ ହେବାର୍ ନି, ଠନକି ମାରୁଛେ। ଆଉ ଡୁଡ଼ାର୍ ପାଣିଟା ବାଧ୍ୟ ପିଇବାର୍ ଲାଗି, କିରା ପୁଖରା ବି ଉପୁଲି ପଡୁଛନ୍ ଡୁଲାର୍ ପାଣି।
ପାଣି ଭାତ ବି ଭଲ୍ ନି ହେବାର୍, ସେଟା ହଳଦିଆ ହଉଛେ, ଡାଲି ବି ସିଝବାର୍ ନି। ସେଥିର୍ଲାଗି ଆମର୍ ଗାଁ ମୁର୍ସାରେ ଗୁଟେ ଖାଲ୍ଟେ କୁଡ଼ା ହେଇଛେ, ଗୁଟେ ଘରେ ଚାଷ୍ କରସନ୍ ଯେ ଆମେ ସେନୁ ପାଏନ୍ ନେସୁଁ। ସେଟା ଉତରିବାର୍ ଚଢ଼ବାର୍ ବହୁତ ଅସୁବିଧା ହେସି। ଆମେ 4-5 ଜଣ ସାଙ୍ଗ ହେଇକରି ଆସୁଁ, ଗରିଆ ଗୁରି ଧରା ଧରି ହେଇକରି ସେଟା ନେସୁଁ।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।